ମଣିଷ ଟପିଗଲା ସବୁ ସୀମା, ମଣିଷ ଖାଇଲା ମଣିଷର ମାଂସ, ମାଳିକା ହେଲା ସତ୍ୟ, କଳିଯୁଗ ଶେଷ ହେବାର ସଙ୍କେତ ମିଳିଲା। ମଣିଷ ଖାଇଲା ମଣିଷର ମାଂସ, ଚାରିଆଡ଼େ ଖେଳିଯାଇଛି କୋକୁଆ ଭୟ, ଚାରିଆଡ଼େ ପଡ଼ିଲାଣି ହୁରି କି ମାଳିକା ସତ୍ୟ, ମାଳିକା ସତ୍ୟ। ମହାପୁରୁଷଙ୍କ ବାଣୀ ହେଲା ସତ, ମଣିଷ ଦେଲା କଳିଯୁଗ ଶେଷ ହେବାର ସଙ୍କେତ। ଦିନେ ମହାପୁରୁଷ କହିଥିଲେ, ମଣିଷ ଟପିଯିବ ସବୁ ସୀମା, ମଣିଷ ଦେବ ନିଜକୁ ରାକ୍ଷସର ପରିଚୟ। ଏପରି ସମୟ ଆସିବ, ମଣିଷ ମଣିଷର ମାଂସ ଖାଇବାକୁ କୁଣ୍ଠାବୋଧ କରିବ ନାହିଁ। ଏବେ ସେହି ସମୟ ଆସି ନିକଟତର ହୋଇଛି। ମାଳିକା ଓ ମହାପୁରୁଷଙ୍କ ବାଣୀ ସତ ପ୍ରମାଣିତ ହୋଇଛି। ମଣିଷ ଜୁଇରେ ଜଳୁଥିବା ଅଧାପୋଡ଼ା ମଣିଷର ମାଂସ ଖାଇ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ଏ ଘଟଣା ଘଟିଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। ଅମଣିଷ ରାକ୍ଷସ ଯାହା କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଶବ ବ୍ୟବଚ୍ଛେଦ ପରେ ଗାଁ ମଶାଣିରେ ଜଳୁଥିବା ଜଣେ ଯୁବତୀଙ୍କ ଅଧାପୋଡ଼ା ମାଂସକୁ ଦୁଇ ଜଣ ଯୁବକ ଖାଇ ଦେଇଛନ୍ତି। କଳିଯୁଗ ଶେଷ ହେବାର ସଂକେତ। ହଁ ଦର୍ଶକ ବନ୍ଧୁ, ସୋମବାର ବଡ଼ସାହି ଥାନା ବୀରେଶ୍ୱରପୁର ପଞ୍ଚାୟତ ଦାନ୍ତୁଣୀ ଗାଁର ଯୁବତୀ ଟୁନି ସିଂଙ୍କର ମୃତ୍ୟୁ ହୋଇଥିଲା। ବଡ଼ସାହି ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଗତକାଲି ବାରିପଦାରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା। ଏହାପରେ ଅପରାହ୍ନ ପ୍ରାୟ 3ଟା ବେଳେ ଗାଁକୁ ମୃତଦେହ ଆସିଥିଲା। ଗାଁ ମୁଣ୍ଡ ଶ୍ମଶାନରେ ଶବ ସତ୍କାର କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଗାଁର ସୁନ୍ଦର ମୋହନ ସିଂ ଓ ନରେନ୍ଦ୍ର ସିଂ ମଧ୍ୟ ସାମିଲ ହୋଇଥିଲେ। ଗାଁ ଲୋକଙ୍କ କହିବା ଅନୁଯାୟୀ ସେ ଦୁଇ ଜଣ ନିଶାସକ୍ତ ଥିଲେ। ଶବଦାହ ଚାଲିଥିବା ବେଳେ ଅନ୍ୟମାନେ ସେହି ପାଖରେ ବସିଥିବା ବେଳେ ମୋହନ ଓ ନରେନ୍ଦ୍ର ଶବ ଠିକ୍ସେ ପୋଡ଼ୁଛି ନା ନାହିଁ ତଦାରଖ କରୁଥିଲେ। ଆଉ ଏହି ସମୟରେ ସେମାନଙ୍କ ଭିତରେ ଜାଗି ଉଠିଥିଲା ଶୈତାନ ପ୍ରବୃତ୍ତି। ଯୁବତୀଙ୍କ ଅଧାପୋଡ଼ା ଶବକୁ ଲୁଚାଇ ଖାଇବାକୁ ଲାଗିଥିଲେ ଦୁଇ ଯୁବକ। ଏହାପରେ ଗ୍ରାମବାସୀ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଏହି ଘଟଣା ଘଟିବା ପରେ ଲୋକେ କହୁଛନ୍ତି, ମାଳିକା ହେଲା ସତ୍ୟ, ମାଳିକା ହେଲା ସତ୍ୟ। ଆଉ ବେଶୀ ସମୟ ଡେରି ନାହିଁ, କଳି ଯୁଗ ଶେଷ ହେବାକୁ ମଣିଷ ଦେଲା ରାକ୍ଷସର ସଂକେତ। ଏଥର ହେବ ବିଶ୍ୱ ଧ୍ୱଂସ।